ଛଅ ସନ୍ତାନର ୱାର୍ଡ ସଭ୍ୟା ଅଯୋଗ୍ୟ ଘୋଷିତ। କିଛିଦିନ ତଳେ ଛେଲାଗଡ଼ ପଞ୍ଚାୟତର ସରପଞ୍ଚ ମିଥ୍ୟା ସତ୍ୟପାଠ ମାମଲାରେ ତାଙ୍କୁ ରାଉଦଗିରି ମାନ୍ୟବର ସିଭିଲ ଜଜ୍ ଅଯୋଗ୍ୟ ଘୋଷଣା କରିଥିଲେ। ଏଥର ଆଉ ଏକ ଘଟଣାକ୍ରମରେ ମହେନ୍ଦ୍ରଗଡ଼ ପଞ୍ଚାୟତସ୍ଥ ଖମାରୀ ସାହି 12 ନମ୍ବର ୱାର୍ଡ ସଭ୍ୟା ଅନିଳା ପାଳକୁ ମାନ୍ୟବର ସିଭିଲ ଜଜ୍ ମିଥ୍ୟା ସତ୍ୟପାଠ ଅଭିଯୋଗରେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ପ୍ରତିବାଦକାରୀ ଅଜୀବ ଲୋଚନ ରଇତ ତାଙ୍କ ଆବେଦନ ପତ୍ରରେ ଦର୍ଶାଇଥିଲେ ଯେ ଛଅଟି ସନ୍ତାନର ଜନନୀ 12 ନମ୍ବର ୱାର୍ଡ ସଭ୍ୟା ଅନିଳା ପାଳ ମିଥ୍ୟା ସତ୍ୟପାଠ କରିଛନ୍ତି, କେବଳ ଦୁଇଟି ସନ୍ତାନ ଅଛି ବୋଲି। ରାଉଦଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ମହେନ୍ଦ୍ରଗଡ଼ ସବ୍ ସେଣ୍ଟର, ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ଅନ୍ୟାନ୍ୟ ସୂତ୍ରରୁ ମିଳିଥିବା ସୂଚନା ଅଧିକାର ବଳରେ ସ୍ପଷ୍ଟ ପ୍ରମାଣିତ ହୋଇଥିଲା ଅନିଳା ପାଳଙ୍କ ଛଅଟି ସନ୍ତାନ ଥିବା ନେଇ। ମାନ୍ୟବର ବିଚାରପତି ତରୁଣ କୁମାର ସେଠୀ ଅନିଳା ପାଳଙ୍କ ସଭ୍ୟ ପଦ ରଦ୍ଦ କରିଥିବା ବେଳେ ତାଙ୍କ ସ୍ଥାନରେ ଅଜୀବ ଲୋଚନ ରଇତଙ୍କୁ ୱାର୍ଡ ମେମ୍ବର ଭାବେ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ କୁରେଶ ପଣ୍ଡା ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ।
ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ଜାନୁଆରୀ 2022ରେ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ୱାର୍ଡ଼ ନମ୍ବର 12 ପାଇଁ ଚାରିଗୋଟି ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ତନ୍ମଧ୍ୟରୁ ଅନିଳା ପାଳ, ଅଜୀବ ଲୋଚନ ରଇତ, ଯୋଗେନ୍ଦ୍ର ଦଳାଇ ଏବଂ ଆଉ ଜଣେ କାର୍ଯ୍ୟ ହରିଶ୍ଚନ୍ଦ୍ର କାର୍ଯ୍ୟ, ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବା ଦିନ ମୁଁ ଅଜୀବ ଲୋଚନ ରଇତ ତାଙ୍କର ପ୍ରାର୍ଥୀପତ୍ର ରଦ୍ଦ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ ତତ୍କାଳୀନ ପଞ୍ଚାୟତ ସମିତିର ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀଙ୍କୁ। କିନ୍ତୁ ସେହି ଲିଖିତ ଅଭିଯୋଗକୁ ଗ୍ରହଣ ନକରି ସେମାନଙ୍କର ପ୍ରାର୍ଥୀପତ୍ର କାୟମ ରଖିଲେ। ପରବର୍ତ୍ତୀ ସମୟରେ ଅନିଳା ପାଳ ୱାର୍ଡ଼ ନମ୍ବର 12 ପାଇଁ ନିର୍ବାଚିତ ହେଲେ ବୋଲି ଘୋଷଣା କରାଗଲା। ତାହାକୁ ଚ୍ୟାଲେଞ୍ଜ କରି ଅଜୀବ ଲୋଚନ ରଇତ ମାନ୍ୟବର ଅଦାଲତ ଆର୍ ଉଦୟଗିରି କୋର୍ଟରେ ଏକ ଇଲେକ୍ସନ୍ ପିଟିସନ୍ ଦାଖଲ କଲେ, ଯାହାର ନମ୍ବର 2/2022। କୋର୍ଟ ସମସ୍ତ ସାକ୍ଷ୍ୟ ଏବଂ କାଗଜପତ୍ର, ଡକୁମେଣ୍ଟ, ପରିବାର ସର୍ଭେ ରେଜିଷ୍ଟର, ପରିବାର ସ୍ୱାସ୍ଥ୍ୟ ରେଜିଷ୍ଟର, RTI ତଥ୍ୟ ଏବଂ ସାକ୍ଷ୍ୟମାନଙ୍କ ବୟାନକୁ ଭିତ୍ତି କରି ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି ଯେ ଅନିଳା ପାଳ ୱାର୍ଡ଼ ନମ୍ବର 12 ସଭ୍ୟ ପଦ ପାଇଁ ରଦ୍ଦ କରାଗଲା ଏବଂ ତତ୍ସହିତ ଅଜୀବ ଲୋଚନ ରଇତଙ୍କୁ ୱାର୍ଡ଼ ନମ୍ବର 12ର ୱାର୍ଡ଼ ସଭ୍ୟ ପ୍ରାର୍ଥୀ ଭାବେ ନିଯୁକ୍ତି କରାଗଲା।
ପ୍ରମାଣ।
ରାଉଦଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।